ପାକିସ୍ତାନ ୱାଜିରିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ, 13 ଯବାନ ମୃତ, ସାଧାରଣ ଲୋକଙ୍କ ସହ 30ରୁ ଅଧିକ ଆହତ। ଆହତଙ୍କ ମଧ୍ୟରେ ଅନେକ ଶିଶୁ। ସେନା ଗାଡ଼ିକୁ ଟାର୍ଗେଟ କରି ଧକ୍କା ଦେଲା ବିସ୍ଫୋରକ ଭର୍ତ୍ତି ଗାଡ଼ି। ଶରଧାବାଲିରେ ତିନି ରଥ। ଗୁଣ୍ଡିଚା ମନ୍ଦିର ଆଗରେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ରଥଟଣା ବିଳମ୍ବକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। କହିଲେ, ଚକା ଆଖି ସବୁ ଦେଖୁଛି, କ୍ଷମା କରନ୍ତୁ ମହାବାହୁ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ସବୁ ମହାପ୍ରଭୁଙ୍କ ଇଚ୍ଛା, ରଥଯାତ୍ରାକୁ ନେଇ ରାଜନୀତି ନ ହେଉ। କେନ୍ଦ୍ରାପଡ଼ାରେ ବାମମୋଡ଼ ନେଇ ଅଟକିଲା ବ୍ରହ୍ମ ତାଳଧ୍ୱଜ। ବାରିପଦାରେ ରଥଟଣା ଆରମ୍ଭ। କୋଟିଆରେ ରଥଯାତ୍ରା। ରଥ ଟାଣିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକ। ପୁରୀରେ ଅଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଅଦାନୀ ରଥାରୂଢ଼ ମହାପ୍ରଭୁଙ୍କୁ କଲେ ଦର୍ଶନ। ସେବାମୂଳକ କାର୍ଯ୍ୟରେ ସାମିଲ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ। ଆସୁଛି ପଛକୁ ପଛ ଦୁଇଟି ଲଘୁଚାପ। ଜୁଲାଇ 4 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଉପରମୁଣ୍ଡରେ ଲଗାଣ ବର୍ଷା। ଉଦଳା ବାଲେଶ୍ୱର ରାସ୍ତା କଇଁସାରୀଠାରେ ଧୋଇଗଲା ଜାମୁଘାଟ ପୋଲ। ଅଟକି ରହିଛି ଶହ ଶହ ଗାଡ଼ି।